ରିଲିଜ୍ ହେଇସାରିଛି ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଏକ ଓଡ଼ିଆ ସିନେମା ଚାଲ ଟିକେ ଦୁଷ୍ଟ ହେବା। ଏହି ଚଳଚ୍ଚିତ୍ରଟି ଆପଣମାନେ ଦେଖିଥିବେ ଜୟଶ୍ରୀ ସିନେମା ହଲ୍ର ପ୍ରିମିୟର ଶୋ। ଏହି ଚଳଚ୍ଚିତ୍ରଟିର ଷ୍ଟୋରି ଏତେ ସୁନ୍ଦର ଯାହା ଆପଣ ଦେଖିଲେ ଜାଣିପାରିବେ। ଚାଲ ଟିକେ ଦୁଷ୍ଟ ହେବା ଏହି ଚଳଚ୍ଚିତ୍ରରେ ଆପଣ ଦେଖିବାକୁ ପାଇବେ ବିଶେଷ ଭୂମିକାରେ ଭୂମିକାଙ୍କୁ ଏହି ଚଳଚ୍ଚିତ୍ରରେ ଏକ ଗୀତରେ। ଆସନ୍ତୁ ନଜର ପକାଇବା ଏହି ପ୍ରିମିୟର ଶୋର କିଛି ଝଲକ ଆଉ ଏଥିରେ ଅଭିନୟ କରିଥିବା ନବାଗତ ରିଶାନ ଏବଂ ଦୁଇ ନାୟିକା ସାୟଲ ଏବଂ ମହିମାଙ୍କ ଭୂମିକା କ'ଣ ରହିଛି ଏହି ଚଳଚ୍ଚିତ୍ରରେ। ତେଣୁ ଯେଉଁମାନେ ଆଜି ଦେଖିନାହାନ୍ତି ଏ ଚଳଚ୍ଚିତ୍ରଟିକୁ, ତେବେ ଯଥାଶୀଘ୍ର ଟିକେଟ୍ ବୁକ୍ କରନ୍ତୁ ଆଉ ସିନେମା ହଲ୍ ନିକଟସ୍ଥ ପାଖରେ ଦେଖନ୍ତୁ। ଚାଲ ଟିକେ ଦୁଷ୍ଟ ହେବା ତରଙ୍ଗ ସିନେ ପ୍ରଡକ୍ସନର ଏକ ନୂଆ ମଜାଦାର ସିନେମା, ଯାହା ଏକ ନୂଆ ରଙ୍ଗରେ ନୂଆ ରୂପରେ ଏହି ଚଳଚ୍ଚିତ୍ରଟି ସବୁଠାରୁ ଅଲଗା ଭିନ୍ନ କାହାଣୀ, ଯେଉଁ ଚଳଚ୍ଚିତ୍ରର ପ୍ରଯୋଜକ ତଥା ଅଭିନେତା ଅଛନ୍ତି ପ୍ରଦ୍ୟୁମ୍ନ ଲେଙ୍କା। ଆସନ୍ତୁ ନଜର ପକାଇବା ଏହି ଚଳଚ୍ଚିତ୍ରର କିଛି ପ୍ରିମିୟର ଶୋର କିଛି ଝଲକ ଏବଂ ଏହି ଚଳଚ୍ଚିତ୍ର ଦେଖିବା ପାଇଁ ଆଜି ହିଁ ନିକଟସ୍ଥ ସିନେମା ହଲ୍ର ପ୍ରେକ୍ଷାଳୟକୁ ଯାଆନ୍ତୁ। ଆଉ ସାନ୍ତାଳୀ ନାଟକରୁ ଆରମ୍ଭ ହୋଇଥିବା ଏହି ଚଳଚ୍ଚିତ୍ର ଟାଇଟେଲ୍ ଚାଲ ଟିକେ ଦୁଷ୍ଟ ହେବା। ନଜର ପକାନ୍ତୁ ନଗେନ ଅଫିସିଆଲ ଏ ବ୍ରେକିଂ ଅପଡେଟ୍ ଭିଡ଼ିଓ ଉପରେ।
DJ Nagin. DJ Nagin.